ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଚାଉଳ କ୍ଷୀରି ତ ଆମ ସମସ୍ତଙ୍କୁ ଖାଇବା ନେଇକି ବହୁତ ପସନ୍ଦ ଆସୁଥାଏ। ଘରେ ଯେତେ ବି ଆମେ ଚାଉଳ କ୍ଷୀରି ପ୍ରସ୍ତୁତ କରନ୍ତି, କିନ୍ତୁ ଭୋଜି ଷ୍ଟାଇଲର ଚାଉଳ କ୍ଷୀରିଟି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଘରେ କେମିତି ଆପଣ ପରଫେକ୍ଟ ଭାବରେ ଭୋଜି ଷ୍ଟାଇଲର କ୍ଷୀରିଟିକୁ ପ୍ରସ୍ତୁତ କରିପାରିବେ, ତାହା ମଧ୍ୟ ବିନା ମିଲ୍କ ପାଉଡ଼ର, ବିନା ଖୋଆରେ, ଆଜିର ରେସିପିରେ ମୁଁ ଏମିତି ଆପଣମାନଙ୍କୁ ଗୋଟେ ଗୋଟେ ଟିପ୍ସ କହିବି, ଯାହାକୁ ଫଲୋ କଲେ ଆପଣଙ୍କର କ୍ଷୀରିଟି ପୁରା ଏକଦମ ରାବିଡ଼ି ଭଳିଆ ଲାଗିବ। ତେବେ ଆଜିର ରେସିପିକୁ ଆପଣ ବିଲକୁଲ ବି ମିସ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ ବହୁତ କିଛି ଶିଖିବା ନେଇକି ମିଳିବ। ଆଜିର ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ଆଉ ଚ୍ୟାନେଲରେ ଯଦି ଫାଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜିର ରେସିପିଟିକୁ ଆମେ ଫଟାଫଟ ଦେଖିନେବା। ଚାଉଳ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ମେଜରମେଣ୍ଟ କପ୍ରେ 2 କପ୍ ଚାଉଳ ନେଇ ନେବି। ଏଠି ମୁଁ ନର୍ମାଲ ଯେଉଁ ଚା ପିଇବା କପ୍ରେ 2 କପ୍ ନେଉଛି। ଯଦି ଆପଣ ଗ୍ରାମରେ ଦେଖିବେ, ତାହେଲେ ଚାଉଳଟି ଆମର 200 ଗ୍ରାମ ପାଖାପାଖି ହେବ। ଏଠି ମୁଁ ବାସମତୀ ଚାଉଳ ବ୍ୟବହାର କରୁଛି। ଏଇ ଚାଉଳଟି ନା ଆମର ବହୁତ ଜଲ୍ଦି କୁକ୍ ହେଇଯାଏ, ତା ସହିତ କ୍ଷୀରିରେ ଆମର ବଢ଼ିଆ ବାସ୍ନା ସହିତ ଭଲ ଟେଷ୍ଟ ମଧ୍ୟ ଆଣିନିଏ। ଯଦି ଆପଣ ବାସମତୀ ଚାଉଳ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ୟା ବଦଳରେ ଆପଣ ଗୋବିନ୍ଦଭୋଗ ଚାଉଳ ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଯେକୌଣସି ବାସ୍ନା ଦିଆ ଚାଉଳ ମଧ୍ୟ ବ୍ୟବହାର କରିପାରିବେ। ଚାଉଳଟିକୁ ପ୍ରଥମେ ଆମେ 2 ଗ୍ଲାସ୍ ପାଣି ଦେଇକି ପାଖାପାଖି 30ରୁ 40 ମିନିଟ୍ ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଚାଉଳଟିକୁ ପାଣିରେ ଭିଜିବାର ଏଠି ଆମର 20ରୁ 30 ମିନିଟ୍ ପାଖାପାଖି ହେଇଗଲାଣି। ପ୍ରଥମେ ଆମେ ଚାଉଳଟିକୁ ଚେକ୍ କରି ନେବା। ଚେକ୍ କରିବା ପାଇଁ ହାତରେ ଏଇଭଳି ଭାବରେ ଚାଉଳଟିକୁ ମୁଠା କରି ନେଇକି ଏଇଭଳି ଭାବରେ ଦଳିକି ଏହାକୁ ଭାଙ୍ଗିବା ନେଇକି ଚେଷ୍ଟା କରିବେ। ଯଦି ସହଜ ଭାବରେ ଭାଙ୍ଗି ଯାଉଥିବ, ତାହେଲେ ଜାଣିବେ ଯେ ଚାଉଳଟି ଆମର ଭଲ ଭାବରେ ଭିଜି ଯାଇଛି। ଯଦି ବା ଭାଙ୍ଗୁନଥିବ, ତାହେଲେ ଆଉ 10 ମିନିଟ୍ ପାଇଁ ଏହି ଚାଉଳଟିକୁ ଭିଜେଇ ନେବେ। ଏଇଠି ଦେଖନ୍ତୁ, ଆମର ଚାଉଳଟି ତ ଭଲ ଭାବରେ ଭାଙ୍ଗି ଯାଉଛି। ଏଇଭଳି ଭାବରେ ହାତରେ ଆମେ ଚକୁଟି ଚକୁଟିକି ଚାଉଳଟିକୁ ଭଲ ଭାବରେ ଭାଙ୍ଗି ନେବା। ଭାଙ୍ଗି ନେଇ ସାରିଲା ପରେ ଏଇ ଚାଉଳଟିକୁ ଆମେ ବେଶୀ ଆଉ ଧୋଇବାନି। ମାତ୍ର ଗୋଟେ ଥର ଧୋଇ ନେଲା ପରେ ଏଇଭଳି ଭାବରେ ଗୋଟେ ବଡ଼ ଛଙ୍କା ରଖିଦେବା। ଛଙ୍କା ସାହାଯ୍ୟରେ ଆମେ ଚାଉଳଟିକୁ କ'ଣ କରିବା, ଛାଣି ନେବା। ଯାହା ବି ଏକ୍ସଟ୍ରା ପାଣି ଆମର ଚାଉଳ ଦେହରେ ଥିବ, ସେ କ'ଣ ହେବ ନା ନିଗିଡ଼ି ଯିବ। ଆଉ ଚାଉଳଟିକୁ ଆମର ପୁରା ଏକଦମ ଶୁଖିଲା କରିବାର ଅଛି। ଆମେ ଏବେ ଅଲଗା ଜାଗାକୁ ଏହାକୁ ଟ୍ରାନ୍ସଫର୍ କରିଦେବା। ଯାହା ବି ଏକ୍ସଟ୍ରା ପାଣି ଥିବ, ସେ ଭଲ ଭାବରେ ନିଗିଡ଼ି ଯିବ। ତେବେ ଚାଉଳଟି ଆମର ଗୋଟେ ସାଇଡ଼୍ ଫ୍ୟାନ୍ରେ ଶୁଖିଲା ଭିତରେ ଆମେ କ'ଣ କରିବା, କ୍ଷୀରି ବନେଇବା ପାଇଁ ଅନ୍ୟ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ କ'ଣ କରିବା, ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ଗରମ କରିନେବା। କଢ଼େଇଟି ଯେମିତି ଗରମ ହେଇ ଆସିବ, 2 ଚାମଚ ରିଫାଇନ୍ ତେଲ ଦେଇଦେବା। 2 ଚାମଚ ତେଲ ଦିହରେ ଆମେ 1 ଚାମଚ ବଟର୍ ଦେଇଦେବା। ଆପଣ ତ ଅନେକ ଥର ଘିଅ ଦେଇକି ଚାଉଳ କ୍ଷୀରି ପ୍ରସ୍ତୁତ କରିଥିବେ, ଥରେ ବଟର୍ ଦେଇକି ଦେଖନ୍ତୁ, ୟାର ଟେଷ୍ଟ ନା ବହୁତ ହି ବଢ଼ିଆ ଆସିଥାଏ। ତେଲ ବଟର୍ ଯେତେବେଳେ ଗରମ ହେଇ ଆସିବ, ଏଠି ଦେଖନ୍ତୁ କିଛି କାଜୁ ଏବଂ କିସମିସ୍ ନେଇଛି। ଏହାକୁ ଆମେ ଅଳ୍ପ ଟିକେ ଭାଜି ନେବା। ବେଶୀ କଢ଼ା କରିକି ଭାଜିବାନି, ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଏପଟ ସେପଟ କରିକି ଭାଜି ନେବା। କାଜୁ କିସମିସରେ ଦେଖନ୍ତୁ, ଏଠି ଆମର ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏହାକୁ ଆମେ ବେଶୀ କଡ଼ା କରିକି ଭାଜିବାନି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବେଶୀ କଡ଼ା କରିକି ଭାଜିଲେ ଇଏ ଟିକେ ପିତାଳିଆ ଲାଗିବ, ସେଥିପାଇଁ ବେଶୀ କଡ଼ା କରିକି ଭାଜିବେନି। ଏବେ ଆମେ କ'ଣ କରିବା, ସେମ୍ ବଟର୍ରେ ଆମେ କ'ଣ କରିବା, 4ରୁ 5 ଚାମଚ ଛୋଟ ଚାମଚରେ ଚିନି ଦେଇଦେବା। ଚିନିଟିକୁ ପ୍ରଥମେ ଆମେ ଦେଇକି ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ କ୍ୟାରିମେଲ୍ କରିନେବା। ବେଶୀ କଡ଼ା କରିକି ଏହାକୁ କ୍ୟାରିମେଲ୍ କରିବେନି, ନଚେତ ଆମର କ'ଣ ହେବ ନା ଚିନିଟି ପିତାଳିଆ ଲାଗିବ ଆଉ ଚାଉଳର କ୍ଷୀରି ଯେଉଁ ଆମେ ପ୍ରସ୍ତୁତ କରିବା ସେ ବିଲକୁଲ ଖରାପ ହେଇଯିବ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଭଳି ଭାବରେ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ କ୍ୟାରିମେଲ୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଚିନିଟି ଆମର ହାଲକା ହାଲକା କ୍ୟାରିମେଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଇଭଳି ଭାବରେ ବ୍ରାଉନ୍ କଲର୍ ହେଇ ଆସିଲେ ଏବେ ଆମେ କ'ଣ କରିବା, ଏହାକୁ ଆଉ ବେଶୀ ଡାର୍କ କଲର୍ କରି ନ କରିକି ଏବେ ଆମେ ଯେଉଁ ଛାଣିକି ରଖିଥିଲେ ଚାଉଳଟିକୁ, ସେଇ ଚାଉଳଟିକୁ ଦେଇଦେବା।
ଚାଉଳଟିକୁ ଦେଇସାରିଲା ପରେ ଆମେ ଧୀର ଆଞ୍ଚ କରିକି 4ରୁ 5 ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ ଆମେ ଏପଟ ସେପଟ କରିକି ଭାଜିବା, ଯେପର୍ଯ୍ୟନ୍ତ ଆମର ଦେଖିବେ ଚାଉଳରୁ ହାଲକା ହାଲକା ବାସ୍ନା ଆସିବା ଷ୍ଟାର୍ଟ ନ କରିଯାଇଛି, ସେ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ତେବେ ଚାଉଳଟିକୁ ଭାଜିବା ସମୟରେ ଏବେ ଏଥିରେ ମୁଁ କ'ଣ କରିବି, 1ରୁ 2ଟି ତେଜପତ୍ର ଛିଡ଼େଇକି ଦେଇଦେବି। ଚାଉଳ କ୍ଷୀରିରେ ନା ତେଜପତ୍ର ଦେଲେ ତା'ର ବଢ଼ିଆ ବାସ୍ନା ଆସିଥାଏ। ଯଦି ଆପଣଙ୍କୁ ପସନ୍ଦ ନୁହେଁ ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ନା ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ଆମର ଚାଉଳଟିକୁ ଲୋ ଫ୍ଲେମ୍ରେ ଭାଜିବାର ପାଖାପାଖି 5-6 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା, କ୍ଷୀର ଆଡ଼୍ କରିବା। ତ ଏଠି ମୁଁ କେତେ କ୍ଷୀର ଆଡ଼୍ କରୁଛି ଆପଣମାନଙ୍କୁ କହିଦେଉଛି। 200 ଗ୍ରାମ ଚାଉଳ ପାଇଁ ଏଠି ଆମକୁ ଦରକାର 1 ଲିଟର କ୍ଷୀର। କ୍ଷୀରଟିକୁ ମୁଁ ହାଲକା ଟିକେ ଉଷୁମ କରି ନେଇଥିଲି। କ୍ଷୀରଟିକୁ ବର୍ତ୍ତମାନ ଆମେ ଆଡ଼୍ କରିଦେବା। ଆଉ ଏହି ସମୟରେ ଆପଣ ଆଞ୍ଚଟିକୁ ପୁରା ଏକଦମ ଧୀରେରେ ରଖିଥିବେ। ଧୀର ଆଞ୍ଚରେ ଏହାକୁ ଆମେ କ'ଣ କରିବା, କ୍ଷୀରଟିକୁ ସହିତ ଚାଉଳଟିକୁ ଫୁଟିବା ପାଇଁ ଅପେକ୍ଷା କରିବା। ତ ଜଲ୍ଦି ଫୁଟି ଆସିବା ପାଇଁ ପ୍ରଥମେ ଆମେ କ'ଣ କରିବା, କଭର୍ କରି ନେବା ଏହାକୁ, ତ ଯାହାଦ୍ୱାରା କି ଆମର କ୍ଷୀରଟି ନା ବହୁତ ଜଲ୍ଦି ଫୁଟି ଆସିବ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ଆମର କ୍ଷୀରଟି ବଢ଼ିଆ ଭାବରେ ଚାଉଳ ସହିତ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ 2 ବଡ଼ ଚାମଚ ଆମେ ଚାଉଳ କାଢ଼ି ନେବା କ୍ଷୀର ସହିତ ହିଁ। ଚାଉଳଟିକୁ କାଢ଼ି ନେଇ ସାରିଲା ପରେ ସବା ଲାଷ୍ଟରେ ଅଳ୍ପ ଟିକେ କ୍ଷୀର ମଧ୍ୟ କାଢ଼ି ନେବା। ଏଇ କ୍ଷୀର ଆଉ ଚାଉଳଟି ଆମର ଟିକେ ଥଣ୍ଡା ହେଇଗଲା ପରେ ଆମେ ମିକ୍ସିଂ ଜାର୍ରେ ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଏମିତି ଯଦି ଆମେ ଚାଉଳ ସହିତ କ୍ଷୀରିଟିକୁ ଭଲ ଭାବରେ ଚିକଣ କରିକି କ୍ଷୀରି ଦେହରେ ଆଡ଼୍ କରିବା, ସେ କ'ଣ ହେବ ନା, ଆମେ ଯେମିତି ରାବିଡ଼ି ଖାଆନ୍ତି ଯେମିତି ଟେଷ୍ଟ ଲାଗେ, ତା'ର ଟେଷ୍ଟ ମଧ୍ୟ ଠିକ୍ ସେଇଭଳି ଭାବରେ ଆସିବ। ଏବେ ଏଥିରେ ଆମେ କ'ଣ କରିବା, ଗୋଟେ ଚୁଟକି ପାଖାପାଖି ଲୁଣ ଆଡ଼୍ କରିଦେବା। ତ ଯେମିତି ଆପଣ ଜାଣିଛନ୍ତି, ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଗୋଟେ ଚୁଟକି ହିଁ ଦେବେ, ତାଠୁ ଅଧିକ ଦେବେନି। ଲୁଣ ଦେଇସାରିଲା ପରେ ଭଲ ଭାବରେ ଏହାକୁ ମିକ୍ସ କରି ନେଇକି ଏବେ ଏହାକୁ ଆମେ ବିଲକୁଲ ବି କଭର୍ କରିବାନି। ବିନା କଭର୍ କରିକି ଏହାକୁ ଆମେ କୁକ୍ କରିବା। ଆଉ ମଝିରେ ମଝିରେ କ'ଣ କରିବେ ନା, ଏହାକୁ ତଳ ଉପର ଘାଣ୍ଟି ନେଉଥିବେ, ନଚେତ ଆମର କ'ଣ ହେବ ନା ତଳେ ଲାଗିଯାଇପାରେ। ଏହି ସମୟରେ ମୁଁ ଆଡ଼୍ କରିଦେବି ଯେଉଁ କାଢ଼ିକି ରଖିଥିଲେ ଆମେ ଚାଉଳଟିକୁ, ସେଇ ଚାଉଳଟିକୁ ବାଟି ନେଇଛି। ବାଟିକି ରଖିଥିବା ଚାଉଳଟିକୁ କ୍ଷୀରି ଦେହରେ ଆଡ଼୍ କରି ନେଇକି ଭଲ ଭାବରେ ଗୋଳେଇ ନେବା। ଚାଉଳଟିକୁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏଇଠି ଦେଖନ୍ତୁ, ଆମର କ୍ଷୀର ତ ଆଉ ବିଲକୁଲ ବି ନାହିଁ, ତାହେଲେ ଆମର ଚାଉଳଟି ସିଝିବ କେମିତି? ଏଠି ଆମେ କ୍ଷୀର ବ୍ୟବହାର ନ କରିକି ଏଠି ଆମେ ଛେନା ପାଣି ବ୍ୟବହାର କରିବା। ଛେନା ପାଣି ପ୍ରାୟତଃ ଆମେ କ'ଣ କରନ୍ତି, ଯେତେବେଳେ ଛେନାଟି କାଟନ୍ତି ଛେନା ପାଣିଟିକୁ ଫୋପାଡ଼ି ଦିଅନ୍ତି। ଛେନା ପାଣିକୁ ଆପଣ ବିଲକୁଲ ବି ନ ଫୋପାଡ଼ିକି ଏମିତି ଯେବେ ଆପଣ କ୍ଷୀରି ପ୍ରସ୍ତୁତ କରୁଛନ୍ତି, ସେ କ୍ଷୀରିରେ ଥରେ ଛେନା ପାଣି ଦେଇକି ଦେଖିବେ ତା'ର ଟେଷ୍ଟ କେତେ ବଢ଼ିଆ ଆସୁଛି। ପୁରା ଏକଦମ ରାବିଡ଼ି ପରିକା ଟେକ୍ସଚର୍ ଆସିବ ତା'ର। ଏବେ ଆମେ କ'ଣ କରିବା, ଛେନା ଯେଉଁ ପାଣି ଆମେ ପ୍ରସ୍ତୁତ କରିଥିଲେ ସେ ଛେନା ପାଣିରୁ ଅଳ୍ପ କିଛି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଯଦି ବା ମଝିରେ ମଝିରେ ଆପଣଙ୍କୁ ପାଣିର ଆବଶ୍ୟକତା ପଡ଼ୁଛି କିମ୍ବା କ୍ଷୀରର ଆବଶ୍ୟକତା ପଡ଼ୁଛି, ତାହେଲେ କ୍ଷୀର ନ ବ୍ୟବହାର କରିକି ଏଇ ଛେନା ପାଣି ଦେବେ। ଛେନା ପାଣିଟି ନା ଆମର ଯେମିତି ମିଲ୍କ ପାଉଡ଼ର କାମ କରିଥାଏ, ଠିକ୍ ସେଇଭଳି ଭାବରେ କାମ କରିବ। ଏବେ ଆମେ କ'ଣ କରିବା, ଧୀର ଆଞ୍ଚ କରିକି ଚାଉଳଟିକୁ ସିଝିବା ପାଇଁ ଛାଡ଼ିଦେବା। ଧୀର ଆଞ୍ଚରେ ଚାଉଳଟିକୁ ସିଝିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ଏହି ସମୟରେ ଆମେ କ'ଣ କରିବା, ଚାଉଳଟିକୁ ପ୍ରଥମେ ଚେକ୍ କରି ନେବା। ଏଇଠି ଦେଖନ୍ତୁ, ଚାଉଳଟି ଆମର ଅଧା ଅଧା ସିଝି ଆସିଲାଣି। ଆଉ ଆମକୁ 5-6 ମିନିଟ୍ ଲାଗିବ ଚାଉଳଟିକୁ ସିଝେଇବା ପାଇଁ। ଏହି ସମୟରେ ଆମେ କ'ଣ କରିବା, ଚିନି ଆଡ଼୍ କରିଦେବା। ତ ଯେତିକି ବି ଆପଣ ମିଠା ଖାଇବା ନେଇକି ପସନ୍ଦ କରନ୍ତି, ସେଇ ହିସାବରେ ଏଠି ଚିନି ଆଡ଼୍ କରିଦିଅନ୍ତୁ। ଏଠି ମୁଁ ବଡ଼ ଚାମଚରେ ପାଖାପାଖି 5ରୁ 6 ଚାମଚ ହିଁ ଚିନି ବ୍ୟବହାର କରିଛି। ଚିନିଟି ଆମେ ଯେହେତୁ ପ୍ରଥମରୁ ଅଳ୍ପ କିଛି ଚିନି ଦେଇଥିଲେ, ତ ସେଇ ହିସାବରେ ଆପଣ ଟେଷ୍ଟ କରିକି ଚିନିଟିକୁ ଆଡ଼୍ କରିଦେବେ। ଚିନିଟି ଦେଇସାରିଲା ପରେ ଏହି ସମୟରେ ଆମେ କ'ଣ କରିବା, ଭାଜିକି ରଖିଥିବା କାଜୁ କିସମିସ୍ ଆଡ଼୍ କରିଦେବା। ଏଠି ମୁଁ ଅଳ୍ପ କିଛି କାଜୁ କିସମିସ୍ ଆଡ଼୍ କରିଦେଲି, ଆଉ ଲାଷ୍ଟରେ ଅଳ୍ପ କିଛି କାଜୁ କିସମିସ୍ ଆମେ ସଜେଇବା ପାଇଁ ରଖିବା। କାଜୁ କିସମିସ୍ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଇଠି ଦେଖନ୍ତୁ, ଆମର ସାଇଡ଼୍ରେ ଯେଉଁ କ୍ଷୀରିଟି ଲାଗିଯାଇଛି, ତାହାକୁ ମଧ୍ୟ ଭଲ ଭାବରେ କୋରି ନେଇକି କ୍ଷୀରି ସହିତ ମିଶାଇ ନେବା।
ତା ଦ୍ୱାରା ଆମର କ୍ଷୀରିଟି ନା କ'ଣ ହେବ, ଟେଷ୍ଟ ଭଲ ଆସିବ। ଯେଉଁ ରାବିଡ଼ିର ଟେଷ୍ଟ ମୁଁ କହୁଛି, ସେଇ ଟେଷ୍ଟ ଆସିବ। ଏଇଠି ଆମର କ୍ଷୀରିଟିକୁ କୁକ୍ କରିବାର ଆଉ 5-6 ମିନିଟ୍ ହେଇଗଲାଣି। ଏବେ ଆମେ ସବା ଲାଷ୍ଟରେ ଆଉ ଥରେ ଚେକ୍ କରି ନେବା ଯେ ଆମର ଚାଉଳଟି ବଢ଼ିଆ ଭାବରେ ସିଝି ଆସିଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ଆମର ଚାଉଳଟି ବଢ଼ିଆ ଭାବରେ ସିଝି ଆସିଲାଣି। ଏବେ ଆମେ କ'ଣ କରିବା? ଏହାକୁ ଆଉ ବେଶୀ ସମୟ ନ କୁକ୍ କରିକି ଗ୍ୟାସଟିକୁ ଅଫ୍ କରିଦେବା। ତେବେ ଗରମା ଗରମ ରାବିଡ଼ି ପରିକା କ୍ଷୀରି ତ ଆମର ଘରେ କେତେ ସହଜ ଉପାୟରେ ରେଡ଼ି ହେଇଗଲା, ଆପଣମାନେ ତ ଦେଖିଲେ। ଏହି ପ୍ରୋସେସ୍ରେ ଆପଣ ଥରେ ମାତ୍ର କ୍ଷୀରି ପ୍ରସ୍ତୁତ କରିକି ଦେଖନ୍ତୁ, ଭୋଜି ଷ୍ଟାଇଲର କ୍ଷୀରିକୁ ମଧ୍ୟ ଭୁଲିଯିବେ। ଆଉ ଏହି ପ୍ରୋସେସ୍ରେ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।